କେନ୍ଦ୍ରାପଡ଼ା ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ମେହତାବ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ମଙ୍ଗଳବାର ଭୋରୁ ଅପରାଧୀ ଶେଖ୍ ମେହତାବକୁ ଏନକାଉଣ୍ଟର କରିଛି ପୋଲିସ। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ସେହି ସମୟରେ ମେହତାବ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଫଳରେ ତାର ସହଯୋଗୀ ଫେରାର ହେବାରେ ସଫଳ ହୋଇଥିବା ବେଳେ ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା। ମେହତାବଠାରୁ ପୋଲିସ ଗୋଟିଏ 9mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି। ଶେଖ୍ ମେହତାବ ତିନିମୁହାଣୀ ବଜାର କମିଟି ସଭାପତି ତଥା ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କହିଛି ପୋଲିସ। ମେହତାବ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ରୁ ଅଧିକ ମାମଲା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରଠାରେ ପ୍ରାୟ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମେହତାବକୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୁଲିସର ଆଣ୍ଟି କ୍ରାଇମ୍ ମିଶନ ଏବଂ ଗୋଟେ ପରେ ଗୋଟେ ଅପରାଧୀକୁ ଦମନ କରିବା ପାଇଁ ପୋଲିସ ବର୍ତ୍ତମାନ ଆଣ୍ଟି କ୍ରାଇମ୍ ମିଶନ ତାର ଆରମ୍ଭ କରିଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ଏନକାଉଣ୍ଟର କରାଯାଇଛି। କେନ୍ଦ୍ରାପଡ଼ା ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ମେହତାବ ଆହତ ହୋଇଛି। କେନ୍ଦ୍ରାପଡ଼ା ଗଣ୍ଡଖିଆ ରାସ୍ତାର ଏରାଠାରେ ଆଜି ଭୋରୁ ଅପରାଧୀ ଶେଖ୍ ମେହତାବକୁ ଏନକାଉଣ୍ଟର କରିଛି ପୋଲିସ। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଯେଭଳି ଭାବରେ ବର୍ତ୍ତମାନ ପୋଲିସର ଆଣ୍ଟି କ୍ରାଇମ୍ ମିଶନ ଗୋଟେ ପ୍ରକାର ଆଗକୁ ଅଭିଯାନ ମଧ୍ୟ ଜାରି ରହିଛି ଏବଂ ଏହି କ୍ରମରେ ଗୋଟେ ପରେ ଗୋଟେ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ମଧ୍ୟ କେନ୍ଦ୍ରାପଡ଼ା ପୋଲିସ କରିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ମେହତାବ ମଧ୍ୟ ଏଥିରେ ଆହତ ହୋଇଛି। ପୁରା ଘଟଣାକ୍ରମ କିଭଳି ରହିଥିଲା?
ହଁ ପ୍ରିୟମ୍ବଦା, କିଛି 7 ମାସ ହବ ପୋଲିସ ଏନକାଉଣ୍ଟର କରିଚାଲିଛି। ପାଖାପାଖି 11 ଜଣଙ୍କୁ ଏନକାଉଣ୍ଟର କରିସାରିଲାଣି। ଗତକାଲି ରାତି ସମୟରେ ଭୋର 4ଟା ସମୟରେ ମେହବୁବା ନାମକ ଶେଖ ମେହବୁବା ମେହତାବ ନାମକ ଜଣକୁ ଗୁଳିଚାଳନା କରାଯାଇଛି, ଯିଏକି ସେ ବାବୁଲି ମହାରଣା ଓରଫ ବାବୁଲିକୁ ସେ ଗୁଳି କରିଥିଲା। ପ୍ରଥମେ କରି 13 ତାରିଖରୁ ଫେରାର ଥିଲା, ତାକୁ ପୋଲିସ ଖୋଜୁଥିଲା। ଗତକାଲି ଖବର ପାଇଲା ପଟ୍ଟାମୁଣ୍ଡାଇ ଗଣ୍ଡାଖିଆ ରୋଡରେ ସେ କେନ୍ଦ୍ରାପଡ଼ାକୁ ଆସୁଛି। ପୋଲିସର ସାମ୍ନାସାମ୍ନି ହେବା ପରେ ସେ ପ୍ରଥମେ ପୋଲିସ ଉପରକୁ 5 ରାଉଣ୍ଡ ଗୁଳି କରିଥିଲା ଏବଂ ପୋଲିସ ପାଲଟା ଗୁଳିରେ ତାର 2ଟି ଜଙ୍ଘରେ ଗୁଳି ବାଜିଥିଲା। ତାକୁ ତତ୍କ୍ଷଣାତ ଧରି କେନ୍ଦ୍ରାପଡ଼ା ହସ୍ପିଟାଲ ଆଣିଥିଲେ ଏବଂ ପରେ ପରେ ତାକୁ କଟକ ସ୍ଥାନାନ୍ତର କରିଥିଲା।
ଓକେ, ଯେଉଁଭଳି ଭାବରେ କୁହାଯାଉଛି ତାର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଫେରାର ରହିଛି, ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁ କୁହାଯାଉଛି ମେହତାବ, ତା ସହିତ ତାର ଆଉ କେତେ ଜଣ ସହଯୋଗୀ ଅଛନ୍ତି, ତାଙ୍କୁ ସବୁ ଧରିବା ପାଇଁ କ'ଣ ସବୁ ବର୍ତ୍ତମାନ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ଯାହା ପୋଲିସ ସୂଚନା ମୁତାବକ ମେହତାବ ସାଙ୍ଗରେ ତାର ସହଯୋଗୀ ଜଣେ ଟୁକୁନା ବୋଲି ତାର ନାମ, ସେ ପଟ୍ଟାମୁଣ୍ଡାଇର ଅଞ୍ଚଳର, ସିଏ ମଧ୍ୟ ତା ସାଙ୍ଗରେ ଥିଲା। ଯେତେବେଳେ ପୋଲିସ ଉପରକୁ ଗୁଳି ଚାଲିଲା ସେଇ ସମୟ ସେ ଖସି ପଳେଇ ଯାଇଥିଲା। ପୋଲିସ ତାକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ଓ ଖୋଜାଖୋଜି କରୁଛି। ଏଠି କହି ରଖିବାକୁ ଚାହେଁ, ଯେତେବେଳେ ପୋଲିସ ପ୍ରଥମେ ତାକୁ ଗୁଳି, ସିଏ ତ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା, ପୋଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇନଥିଲା। ଯେତେବେଳେ ତାକୁ ପୋଲିସ ଏନକାଉଣ୍ଟର, ତା ପାଖରୁ ଗୋଟେ ପିସ୍ତଲ ଏବଂ 9000 ଟଙ୍କା, 4ଟି ଜୀବନ୍ତ ଗୁଳି ଏବଂ ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ପାଖାପାଖି ତାର କେନ୍ଦ୍ରାପଡ଼ା ସମେତ କେନ୍ଦୁଝର, ଯାଜପୁର, ଭଦ୍ରକ ବିଭିନ୍ନ ସ୍ଥାନରେ 30ରୁ ଅଧିକା ତା ନାଁରେ ମାମଲା ଅଛି। ପୋଲିସ ତାକୁ ଦୀର୍ଘ ଦିନ ହେବ ଖୋଜୁଥିଲା। ଗତକାଲି ସେ ଖସିଯିବା ସମୟରେ ପୋଲିସ ଛାବୁରେ ପଡ଼ିଯାଇଥିଲା।
ନିହାତି ଭାବରେ ଯାହା କୁହାଯାଉଛି କି 30ରୁ ଅଧିକ ମାମଲା ବର୍ତ୍ତମାନ ରହିଛି ଶେଖ୍ ମେହତାବ ନାଁରେ, ତେବେ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛି ଶେଖ୍ ମହତାବ?
ଶେଖ୍ ମହତାବ କେବଳ ମର୍ଡର, ଡକାୟତି, ରାହାଜାନୀ ଏବଂ ପୋଲିସ ଉପରକୁ ମଧ୍ୟ ସେ ପୂର୍ବରୁ ଗୁଳି ଚାଳନା କରିଥିଲା। ତା ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି ପ୍ରଶାନ୍ତ? କାହିଁକିନା ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ସଫଳତା ମିଳୁଛି, ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ପାଇଁ ପୋଲିସ ତାର ଦମନ ପ୍ରକ୍ରିୟା ଆରମ୍ଭ କରିଛି, କିଛି ପ୍ରତିକ୍ରିୟା ଆସିଛି କି?
ଏପର୍ଯ୍ୟନ୍ତ ପୋଲିସ ପାଖରୁ କିଛି ପ୍ରତିକ୍ରିୟା ମିଳିନାହିଁ। 2018 ମସିହା ମେ ମାସରୁ ପୋଲିସ ଲଗାତାର ଭାବେ ଅଗଷ୍ଟ 19 ସୁଦ୍ଧା ପାଖାପାଖି 11 ଜଣଙ୍କୁ ଏନକାଉଣ୍ଟର କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଶାନ୍ତ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।